Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଜାଣିବା +3 ଫାର୍ଷ୍ଟ ଇୟର୍ର EVS environmental ଷ୍ଟଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। କ'ଣ ସେ ପ୍ରଶ୍ନ ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବା ସହିତ ପିଲାମାନେ ଲିଙ୍କ୍ ସେୟାର କର, ସମସ୍ତଙ୍କୁ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଦେଖ, ପ୍ରଶ୍ନ ହେଉଛି ଯବକ୍ଷାରଜାନ ଚକ୍ର, ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ। ନାଇଟ୍ରୋଜେନ୍ ସାଇକେଲ ବିଷୟରେ ଆଜି ଆମେ ଜାଣିବା। ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ଆଗେ ମୁଁ ଚିତ୍ର ମାଧ୍ୟମରେ ଆଉ ଗ୍ରାଫ ମାଧ୍ୟମରେ ବୁଝି ଦେଉଛୁ କେମିତିକା ମାନେ ନାଇଟ୍ରୋଜେନ୍ ମାନେ ସାଇକେଲ ବା ଯବକ୍ଷାରଜାନ ଚକ୍ର କେମିତିକା ସଂଗଠିତ ହେଉଛି। ଦେଖ ପିଲାମାନେ, ତମେ ଜାଣିଛ ବାୟୁମଣ୍ଡଳ ଯବକ୍ଷାରଜାନ ସର୍ବାଧିକ ଅଧିକ, ସବୁଠାରୁ ଅଧିକ ପରିମାଣ ଅଛି 78 ଭାଗ, 78% ଯବକ୍ଷାରଜାନ ଅଛି ବାୟୁମଣ୍ଡଳ ମୁକ୍ତ ଯବକ୍ଷାରଜାନ। ସେଇ ଯବକ୍ଷାରଜାନକୁ ସିଧାସଳଖ ପ୍ରାଣୀମାନେ ବା ଉଦ୍ଭିଦ ଗ୍ରହଣ କରିପାରନ୍ତି ନାହିଁ। ତାମାନେ ସେମାନେ ସେଇ ଯବକ୍ଷାରଜାନକୁ କିଏ ଗ୍ରହଣ କରିବ? ଦେଖ, ସହଜୀବୀ ଓ ମୁକ୍ତ ଅଣୁଜୀବ ଦ୍ୱାରା ବିବନ୍ଧନ ହେବ। ଆଗେ ମୁକ୍ତ ଅଣୁଜୀବ ଦ୍ୱାରା ବିବନ୍ଧନ ହେବ, ତାପରେ ବିଜୁଳି, ହଁ, ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଗୋଟେ ପ୍ରୋସେସ୍, ଦୁଇଟା, ଗୋଟେ ବିଜୁଳି ଘଡ଼ଘଡ଼ି ଆଉ ଗୋଟେ ହେଉଛି ଆମର ବିଭିନ୍ନ ଅଣୁଜୀବ ଦ୍ୱାରା, ଅଣୁଜୀବ ଓ ମୁକ୍ତ ଅଣୁଜୀବ ଦ୍ୱାରା, ସହଜୀବୀ ଅଣୁଜୀବ ଆଉ ମୁକ୍ତ ଅଣୁଜୀବ ଦ୍ୱାରା ବିବନ୍ଧିତ ହେବ। ବିବନ୍ଧିତ ହୋଇକି ବିବନ୍ଧିତ ଯବକ୍ଷାରଜାନରେ ପରିଣତ ହେବ। ସିଧାସଳଖ ମୁକ୍ତ ଯବକ୍ଷାରଜାନକୁ ପ୍ରାଣୀମାନେ ଗ୍ରହଣ କରିପାରିବେ ନାହିଁ। ବିବନ୍ଧିତ କରିବେ କିଏ ମାନେ ନା ଯବକ୍ଷାରଜାନ ଆମର ପ୍ରାକୃତିକ ଉପାୟରେ ଯେଟା ଘଡ଼ଘଡ଼ି ବିଜୁଳି ସମୟରେ, ବିଜୁଳି ଘଡ଼ଘଡ଼ି ସମୟରେ ବିବନ୍ଧନ ହେବ ଏବଂ ତା ସହିତ କେତେକ ସହଜୀବୀ ଓ ମୁକ୍ତ ଅଣୁଜୀବ ଦ୍ୱାରା ବିବନ୍ଧିତ ହେବ। ସରି, ମାନେ ହେଇଗଲା କ'ଣ? ବିବନ୍ଧିତ ଯବକ୍ଷାରଜାନ। ତାପରେ ସେ ବିବନ୍ଧିତ ଯବକ୍ଷାରଜାନ ପ୍ରାଣୀମାନେ କେମିତି ଗ୍ରହଣ କରିବେ? ଜୀବର ବୃଦ୍ଧି କେମିତି ହେବ ନା ଏଠି ଗ୍ରହଣ କରିବ ବିବନ୍ଧିତ ଯବକ୍ଷାରଜାନକୁ ଉଦ୍ଭିଦ ହେଲା, ଉଦ୍ଭିଦ ଗ୍ରହଣ କରିବ। ଉଦ୍ଭିଦ ଜରିଆରେ ପ୍ରାଣୀମାନେ ଗ୍ରହଣ କଲେ ଜୀବମାନଙ୍କର ତାଙ୍କର ଶରୀର ବୃଦ୍ଧି ହେବ ହେଲା। ତାପରେ ବର୍ତ୍ତମାନ ସେଇ ଯବକ୍ଷାରଜାନକୁ ମାନେ ମୃତ ପ୍ରାଣୀ ହେଉ କିମ୍ବା ଉତ୍ସେଦନ ବର୍ଜ୍ୟବସ୍ତୁ ହେଉ, ମୃତ ପ୍ରାଣୀ, ଉଦ୍ଭିଦ ଆଉ ସେମାନଙ୍କ ଦ୍ୱାରା ଯେଉଁ ବର୍ଜ୍ୟବସ୍ତୁ ନିର୍ଗତ ହୁଏ, ସେଇ ବର୍ଜ୍ୟବସ୍ତୁରୁ କ'ଣ ହେବ ନା ଅଣୁଜୀବ ଦ୍ୱାରା ଅପଘଟନ ହୋଇ ମାନେ ଡିନାଇଟ୍ରିଫିକେସନ୍, ତାମାନେ ନାଇଟ୍ରୋଜେନଟା ନିର୍ଗତ ହେବ ହେଲା। ଅଣୁଜୀବ ଦ୍ୱାରା ସେଟା ଅପଘଟନ ହେଇକି ଯବକ୍ଷାରଜାନ ବାୟୁ ନିର୍ଗତ ହେବ ଏବଂ ବାୟୁମଣ୍ଡଳରେ ମିଶିଯିବ। ଯେ ବାୟୁମଣ୍ଡଳରେ ଆସିଥିଲା ଯବକ୍ଷାରଜାନ, ପୁନର୍ବାର ସେଇ ଯବକ୍ଷାରଜାନ ବାୟୁମଣ୍ଡଳରେ ମିଶିଗଲା। ତାହେଲେ ଏଇଟା ହେଉଛି ଚକ୍ର, ଯବକ୍ଷାରଜାନ ଚକ୍ର। ଓକେ, ବୁଝିପାରିଲ? ଏଇଟା ମଧ୍ୟ ଚିତ୍ର ଦେଇଛି, ଆଉ ଗୋଟେ ଚିତ୍ର ଏଇଟା ଦେଖ, ମୁଁ କହିଦେଉଛି। ନାଇଟ୍ରୋଜେନ୍ ସାଇକେଲ ଯେଉଁ ବାୟୁମଣ୍ଡଳ ଯବକ୍ଷାରଜାନଟା N2 ଅଛି। ବିଭିନ୍ନ ସହଜୀବୀ ଜୀବାଣୁ ମୁଁ କହିଛି, ସେମାନେ କ'ଣ ବିବନ୍ଧନ କରିବେ, ବିବନ୍ଧିତ ଯବକ୍ଷାରଜାନରେ ପରିଣତ କରିବେ। ଘଡ଼ଘଡ଼ି ବିଜୁଳି ସମୟରେ ମଧ୍ୟ ସେଇ ଯବକ୍ଷାରଜାନ ବର୍ଷା ଜଳ ସହ ମିଶି ମାଟିରେ ମିଶିବ, ବିବନ୍ଧିତ ଯବକ୍ଷାରଜାନ। ଏବଂ ସେଟା ହେଉଛି କ'ଣ ଆମର ସେଇ ଯବକ୍ଷାରଜାନ ପ୍ରାଣୀମାନେ ଗ୍ରହଣ କଲେ କେମିତିଆ ଗ୍ରହଣ କରିବେ? ସିଧାସଳଖ ପ୍ରାଣୀ ଗ୍ରହଣ କରିପାରିବେ ନାହିଁ। ସେ ଦେଖ, ସେଇ ବିଭିନ୍ନ ଅଣୁଜୀବ ମାନେ ବୀଜାଣୁ ହେଲା, ସେଟା କ'ଣ କରିବେ ନା NH3ରେ ପରିଣତ କରିବେ। ତାପରେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରିବେ? NO3ରେ ପରିଣତ କରିବେ, ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍। ସେଇ ନାଇଟ୍ରେଟ୍କୁ ଗ୍ରହଣ କଲା, ଦେଖ, ଉଦ୍ଭିଦ ଚେର ଗ୍ରହଣ କଲା ଏବଂ କିଛି ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମଧ୍ୟ ପୁନର୍ବାର ବାୟୁମଣ୍ଡଳକୁ ଫେରି ଦେଇପାରିବେ। ଏବଂ ଏମାନଙ୍କର ଏଇ ଉଦ୍ଭିଦ, ଯେଉଁ ଉଦ୍ଭିଦ ଗ୍ରହଣ କଲା NO3 nitrate, ତାକୁ ଉଦ୍ଭିଦ ଗ୍ରହଣ କରି ଉଦ୍ଭିଦ ଶରୀର ମାଧ୍ୟମରେ ପ୍ରାଣୀମାନେ ଗ୍ରହଣ କଲେ, ପ୍ରାଣୀମାନେ ମୃତ ହେଲେ କିମ୍ବା ତାଙ୍କର ମଳ, ଦେଖ ମଳ ପଡ଼ିଛି ତଳେ, ମଳରୁ ପୁନର୍ବାର NH4 ହେଲା NO2ରେ ପରିଣତ ହେବ। NO2 ପୁନର୍ବାର ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ NO3ରେ ପରିଣତ କରିବ। NO3 ପୁନର୍ବାର କିଏ? ଉଦ୍ଭିଦ ଗ୍ରହଣ କରିବ ଏବଂ କିଛି ବାୟୁମଣ୍ଡଳକୁ ଫେରିଯିବ। ଓକେ, କାହା ଦ୍ୱାରା? ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ବାୟୁମଣ୍ଡଳକୁ ଫେରିଯିବ। ଏଇଭଳି ଭାବରେ ଚିତ୍ର ଜାଣିଲ। ବର୍ତ୍ତମାନ ଦେଖିବା, ଡିଟେଲ ପଢ଼ିବା କ'ଣ ଦେଇଛି ହେଲା। ଦେଖ, ଯବକ୍ଷାରଜାନ ଚକ୍ର ମୁଁ ଏଇସବୁ ବିଷୟରେ ମୁଁ କହିସାରିଛି, ଏତିକି ଲେଖିବ, ଯାହା ଲେଖା ଅଛି ଲେଖିବ। ଯବକ୍ଷାରଜାନ ବାୟୁମଣ୍ଡଳ ସବୁଠାରୁ ଅଧିକ ପରିମାଣ ଥାଏ, କେତେ ଭାଗ? 78 ଭାଗ। ଏହା ଆମ ଶରୀରର ବିଭିନ୍ନ ଜୈବ ଅଣୁ ଯଥା ପ୍ରୋଟିନ୍ ତିଆରିରେ କାମ ଲାଗେ, RNA ତିଆରିରେ କାମ ଲାଗେ ହେଲା। ଏସବୁ ମୁଖ୍ୟ ଉପାଦାନ ଭାବରେ ରହିଥାଏ। ବାୟୁମଣ୍ଡଳରେ ଏତେ ପରିମାଣରେ ରହିଥିଲେ ମଧ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ ବ୍ୟବହାରରେ ଆସେ ନାହିଁ ହେଲା। ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ ଏଇ ଯବକ୍ଷାରଜାନ ବ୍ୟବହାରରେ ଆସେ ନାହିଁ। ହେଲା, ହଉ, ଠିକ୍ ଅଛି। ବ୍ୟବହାରଯୋଗ୍ୟ ଯବକ୍ଷାରଜାନର ପରିମାଣ ମୃତ୍ତିକା ଓ ଜଳରେ କମ୍ ମାତ୍ରାରେ ଥାଏ। ତେଣୁ ଅଧିକ ବାୟୁମଣ୍ଡଳ ଥାଏ ଯବକ୍ଷାରଜାନ। ତାକୁ ଯବକ୍ଷାରଜାନକୁ ବିଭିନ୍ନ କେତେକ ବ୍ୟାକ୍ଟେରିଆ, ମୁଁ ସବୁ କହିବି, ସେଇଟା ସବୁ କ'ଣ ହେବ, ବ୍ୟବହାର ଯୋଗ୍ୟ ଯବକ୍ଷାରଜାନରେ ପରିଣତ କରନ୍ତି ଏବଂ ବହୁତ କମ୍ ପରିମାଣରେ। ହେଲା, ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, କେତେକ ବ୍ୟାକ୍ଟେରିଆ କ'ଣ କରନ୍ତି ଦେଖିବା। ବର୍ତ୍ତମାନ ସେଇ ଯବକ୍ଷାରଜାନକୁ କିଏ ଗ୍ରହଣ କରିବ ନା, କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳ ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଏମୋନିୟମରେ ପରିଣତ କରନ୍ତି। କେତେକ ବ୍ୟାକ୍ଟେରିଆ ଯବକ୍ଷାରଜାନକୁ କ'ଣ କଲେ? ବାୟୁମଣ୍ଡଳ ଯବକ୍ଷାରଜାନକୁ ଏମୋନିୟମ, ସେ ଏମୋନିୟମକୁ ମଧ୍ୟ ଗ୍ରହଣ କରିପାରିବେ ନାହିଁ ଉଦ୍ଭିଦ। ହେଲା, ଏମୋନିୟମରେ ପରିଣତ କରିଥାନ୍ତି। କିଛି ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ। ରାଇଜୋବିୟମ କେଠି ଥାଏ? ଡାଲି ଜାତୀୟ ଗଛର ଯେଉଁ ଗଣ୍ଠି ଗଣ୍ଠି ଅଂଶ ଅଛି, ହେଲା, ଚେରରେ ଯେଉଁ ଗଣ୍ଠି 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 ଅଛି, ସେଥିରେ ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ମାଳ ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରନ୍ତି। ଓକେ, ତାହେଲେ ଯବକ୍ଷାରଜାନ ବିବନ୍ଧନ ହେଇଗଲା। ହେଲା, ଆଉ କିଛି ବ୍ୟାକ୍ଟେରିଆ ମଧ୍ୟ କିଏ କିଏ ବିବନ୍ଧନ କରନ୍ତି? ଆଜୋଟୋବ୍ୟାକ୍ଟର ଆଉ ନୀଳ ଶୈବାଳ। ଏକ୍ଜାମ୍ପଲ୍, ନୀଳ ଶୈବାଳ କିଏ? ଆନାବିନା। ହେଲା, ସ୍ୱାଧୀନ ଭାବେ ଯବକ୍ଷାରଜାନକୁ କ'ଣ କରନ୍ତି? ଆମୋନିୟମରେ ପରିଣତ କରନ୍ତି। ଯବକ୍ଷାରଜାନଟା ଆମୋନିୟମ ପରିଣତ ହେଲା। ଏହି ଆମୋନିୟମକୁ ସିଧାସଳଖ ଗ୍ରହଣ କରିବା ଉଦ୍ଭିଦ ପକ୍ଷେ ସହଜ ହୋଇନପାରିଥିବାରୁ ମାଟିରେ ଥିବା କେତେକ ବ୍ୟାକ୍ଟେରିଆ ଏହାକୁ ଉଦ୍ଭିଦ ଗ୍ରହଣ କରିପାରିଲା ଭଳି ରସାୟନ, ଅର୍ଥାତ୍ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍, ନାଇଟ୍ରାଇଟ୍ ନାଇଟ୍ରେଟ୍ରେ ପରିଣତ କରିଥାନ୍ତି। ଏହି ପ୍ରକ୍ରିୟାକୁ ନାଇଟ୍ରିଫିକେସନ୍ କୁହାଯାଏ। ହେଲା, ତା ମାନେ ଦେଖ, ନାଇଟ୍ରିଫିକେସନ୍ କୁହାଯାଏ। ଏଇ ଯେ ଚିତ୍ର ଦେଖେଇଥିଲି, ମାନେ ସେ ଆମର ଦେଖ, ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ। ହେଲା, ସେମାନେ କ'ଣ କରନ୍ତି ନା, ବାୟୁମଣ୍ଡଳ ଯବକ୍ଷାରଜାନକୁ, ହେଲା, NH3 ଏମୋନିୟମରେ ପରିଣତ କରନ୍ତି। ଏଇ ଏମୋନିୟମକୁ ମଧ୍ୟ ଉଦ୍ଭିଦ ଗ୍ରହଣ କରିପାରିବ ନାହିଁ, ପ୍ରାଣୀମାନେ ଗ୍ରହଣ କରିପାରିବେ ନାହିଁ। ଏମୋନିୟମ କରିଦେଲେ, ତାପରେ ଏମୋନିୟମକୁ କ'ଣ କରାହେବ ନା, ଦେଖ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନେ ନାଇଟ୍ରେଟ୍ରେ ପରିଣତ କରିଦେବେ। ହେଲା, ସେଇ ନାଇଟ୍ରେଟ୍କୁ ଯାଇକି ଉଦ୍ଭିଦ ଗ୍ରହଣ କରିପାରିବ, ସିଧାସଳଖ ଗ୍ରହଣ କରିପାରିବ ନାହିଁ। ତାହେଲେ ଦେଖ, ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ ଯେଟା ହେଉଛି କହିଲି, କେତେକ ବ୍ୟାକ୍ଟେରିଆ ମାନେ ପ୍ରଥମେ ଯବକ୍ଷାରଜାନକୁ NH3 ଏମୋନିୟମରେ ପରିଣତ କରନ୍ତି। ଏମୋନିୟମକୁ ସିଧାସଳଖ ଉଦ୍ଭିଦ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନେ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ରେ ପରିଣତ କଲେ ଯାଇକି ଉଦ୍ଭିଦ ଗ୍ରହଣ କରିପାରିବ। ଓକେ, ସେମିତିଆ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କ'ଣ ଅଛି। ହଁ, ଦେଖ ଛୁଆମାନେ, ନାଇଟ୍ରାଇଟ୍ ନାଇଟ୍ରେଟ୍ ପରିଣତ କରନ୍ତି। ହଁ, ଦେଖ ଦେଖ, ଏଇ ପ୍ରକ୍ରିୟାକୁ ନାଇଟ୍ରିଫିକେସନ୍ ମଧ୍ୟ କୁହାଯାଏ। ଉଦ୍ଭିଦ ଶରୀରର ବୃଦ୍ଧି ଓ ଗଠନ ଓ ଜୈବ ରାସାୟନିକ ପ୍ରସ୍ତୁତିରେ ବ୍ୟବହାର ହେବା ସହିତ ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତର ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହୃତ ହୋଇଥାଏ। ତାମାନେ ଏଇ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ ହେଇସାରିଲା ପରେ ଉଦ୍ଭିଦ ଏହାକୁ ଗ୍ରହଣ କରିବ, ଉଦ୍ଭିଦ ଠାରୁ ପ୍ରାଣୀମାନଙ୍କ ପାଖକୁ ଯିବ, ସମଗ୍ର ଜୀବଜଗତରେ ବ୍ୟବହୃତ ହେବ ସେଇ ଯବକ୍ଷାରଜାନ। ହେଲା, ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍। ଓକେ, ଠିକ୍ ଅଛି। ତାପରେ ଏଇଟା ଗଲା ଜୈବିକ ବିବନ୍ଧନ, ଯବକ୍ଷାରଜାନ ବିବନ୍ଧନ। ତାମାନେ ଜୀବମାନଙ୍କ ଶରୀରରୁ ଯେଉଁ କ'ଣ ମାନେ ବାୟୁମଣ୍ଡଳରୁ ଆସିକି ଜୀବ ଶରୀରରେ ପହଞ୍ଚିଗଲା। ତାପରେ ଆଉ କେମିତି ହେବ ନା, ବିଜୁଳି ଘଡ଼ଘଡ଼ି। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନ୍ ଅକ୍ସାଇଡ୍ NOx ଜାତ ହୁଏ। ଏହି NOx ପାଇଁ କ'ଣ? NOx ମାନେ ନାଇଟ୍ରୋଜେନ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଏମିତି ସବୁ ଚେଞ୍ଜ ହେବ। ହେଲା, ଏହି ଅକ୍ସାଇଡ୍ ବର୍ଷା ଜଳ ସହିତ ମିଶି, ହେଲା, ମାଟିକୁ ଆସିବ। ମାଟିରେ ଏହା ପରିବର୍ତ୍ତନ ଘଟି ଉଦ୍ଭିଦ ଗ୍ରହଣ ଉପଯୋଗୀ ରାସାୟନିକରେ ପରିଣତ ହୁଏ। ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ଼ଟା ଚେଞ୍ଜ ହେବ, ଯେଉଁଟାକି ଉଦ୍ଭିଦ ଗ୍ରହଣ କରିପାରିବ। ପରେ କ'ଣ ଅଛି ଦେଖିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କର ତାପରେ ଫେରିବ। ତାମାନେ ଉଦ୍ଭିଦ ପାଇଗଲା, ଉଦ୍ଭିଦ ପାଇକି ପ୍ରାଣୀମାନେ ବି ପାଇଗଲେ। ହେଲା, ତାହେଲେ ଘଡ଼ଘଡ଼ି ବିଜୁଳି ଦ୍ୱାରା ଯେଉଁ ମାଟିରେ ମିଶିଲା, ଆଉ ବିଭିନ୍ନ ଅଣୁଜୀବ ଦ୍ୱାରା, ନୀଳ ଶ୍ୟାମଳ ଶୈବାଳ ଦ୍ୱାରା ମାଟିରେ ମିଶିଲା, ମାଟିରେ ପରିବର୍ତ୍ତନ ହେଲା। ଯବକ୍ଷାରଜାନ ଯେଉଁ ବିବନ୍ଧନ ହେଲା ଫଳରେ ଉଦ୍ଭିଦ ଗ୍ରହଣ ଉପଯୋଗୀ ଯୌଗିକରେ ପରିଣତ ହେଲା ପରେ ଉଦ୍ଭିଦ ଗ୍ରହଣ କଲେ, ଉଦ୍ଭିଦ ଠାରୁ ପ୍ରାଣୀମାନେ ପାଇଲେ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କେମିତିକା ଫେରିବ, ପୁନର୍ବାର ଫେରିବ କେମିତିକା ଯବକ୍ଷାରଜାନଟା ବାୟୁମଣ୍ଡଳକୁ।
ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ ଶରୀର ଆଉ ସେମାନଙ୍କର ବର୍ଜ୍ୟ ପଦାର୍ଥ ଗୁଡ଼ିକରେ ମାଟିରେ ମିଶିଲେ ସେଗୁଡ଼ିକର ଅପଘଟନ ଦ୍ୱାରା ଯବକ୍ଷାରଜାନ ବିଭିନ୍ନ ଯୌଗିକ ସୃଷ୍ଟି ହୋଇଥାଏ। ହେଲା, ଯବକ୍ଷାରଜାନର ଯୌଗିକ ସୃଷ୍ଟି ହେବ। ଏମୋନିକରଣ ବ୍ୟାକ୍ଟେରିଆ ହେଲା ପ୍ରୋଟିନ୍ ଓ ଏମୋନିଆ, ଏମିନୋ ଏସିଡ୍ ଆଦି ପଦାର୍ଥରୁ, ତାମାନେ ଜୀବମାନଙ୍କ ଯେଉଁ ମୃତ ଶରୀରରୁ ଯେଉଁ ପ୍ରୋଟିନ୍ ଅଛି, ଏମିନୋ ଏସିଡ୍ ଅଛି, ହେଲା, କିଏ ମାନେ ଆମୋନିକରଣ ବ୍ୟାକ୍ଟେରିଆ ମାନେ ମୃତ ଶରୀର ବର୍ଜ୍ୟବସ୍ତୁର ଯେଉଁ ପ୍ରୋଟିନ୍ ଆଉ ଏମିନୋ ଏସିଡ୍ ପଦାର୍ଥରୁ ଏମୋନିଆକୁ ବାହାର କରିଦେବେ। ହେଲା, ପ୍ରୋଟିନ୍ ଆଉ ଏମିନୋ ଏସିଡ୍ରୁ ଏମୋନିଆକୁ ବାହାର କରିବା ପରେ ଏହି ଏମୋନିଆ ପୁନର୍ବାର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ନାଇଟ୍ରେଟ୍ରେ ପରିଣତ ହୁଏ। ତାମାନେ ପ୍ରାଣୀ ଆଉ ଉଦ୍ଭିଦ ମୃତ୍ୟୁ ପରେ ତାଙ୍କ ଶରୀରରେ ଯେଉଁ ପ୍ରୋଟିନ୍ ଅଛି, ପ୍ରୋଟିନ୍, ଆମିନୋ ଏସିଡ୍, ସେଥିରେ ଆମର ଏମୋନିଆକୁ ବାହାର କରିବା ପରେ ଏହି ଏମୋନିଆ ପୁନର୍ବାର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ନାଇଟ୍ରେଟ୍ରେ ପରିଣତ ହେବ, ନାଇଟ୍ରେଟ୍ରେ ପରିଣତ ହୁଏ। କିଛି ପରିମାଣରେ ଏମୋନିଆ ବାଷ୍ପରେ ଏମୋନିଆ, ଦେଖ, କିଛି ପରିମାଣରେ ଆମର ଆମୋନିୟମ୍ ଏମୋନିଆ ବାଷ୍ପରେ ପରିଣତ ହେବ, ହେଇକି ବାୟୁମଣ୍ଡଳ ମିଶିବ, ବାୟୁମଣ୍ଡଳ ମିଶି ବାହାରିଯିବ। ଆଉ ଅମ୍ଳଜାନ ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ, ଯେଟା ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରିବେ? ଡିନାଇଟ୍ରିଫିକେସନ୍ ପ୍ରକ୍ରିୟା ଦ୍ୱାରା ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍କୁ ଭାଙ୍ଗିବ, ଭାଙ୍ଗି ସେଥିରେ ଅମ୍ଳଜାନକୁ ଶୋଷଣ କରନ୍ତି ଆଉ ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବେ ବାୟୁମଣ୍ଡଳକୁ ନିର୍ଗତ କରନ୍ତି। ଏହାଦ୍ୱାରା କ'ଣ ହେବ ନା ଯବକ୍ଷାରଜାନ ପୋଷକ ପରିମାଣ ହ୍ରାସ ପାଇଥାଏ। କେଠି? ମାଟିରେ। ଓକେ, କିଛି ବୁଝିପାରିଲନି ଛୁଆମାନେ? ଦେଖ, ମୁଁ କହିଦେଉଛି, ଆଉ ଥରେ କହିଦେଉଛି, ମାନେ ଆମର କେମିତିଆ ଫେରିବ। ଆଗେ ତ ଜାଣିଗଲ, ଆସିକି ମାଟିରେ ମିଶିଲା, ଉଦ୍ଭିଦ ଗ୍ରହଣ କଲେ। ତାପରେ କେମିତିଆ ଫେରିବ? ଫେରିବ କେମିତିକା ନା ଯେତେବେଳେ ଉଦ୍ଭିଦର ପଚା ପତ୍ର ଆଉ କି ମଳମୂତ୍ର ସେଗୁଡ଼ିକ କ'ଣ ହେବ ନା ଆମର କହିଦେଉଛି, ସେଗୁଡ଼ିକ ଯେତେବେଳେ ମରିଗଲା ପରେ, ଉଦ୍ଭିଦ ବା ପ୍ରାଣୀମାନେ ମରିଗଲା ପରେ, ସେମାନଙ୍କ ଶରୀରରେ କ'ଣ ଅଛି? ପ୍ରୋଟିନ୍। ସେମାନଙ୍କ ପ୍ରୋଟିନ୍ ଅଛି, ପ୍ରୋଟିନ୍ ହେଲା ଆଉ ଏମିନୋ ଏସିଡ଼୍, ପ୍ରୋଟିନ୍ ଅଛି, ତାପରେ ଏମିନୋ ଏସିଡ଼୍ ଅଛି। ହେଲା, ସେ ଏମିନୋ ଏସିଡ଼୍ କ'ଣ ହେବ? ଆଉ amino acid, protein, amino acid, amino acid କ'ଣ ହେବ ନା ଏଗୁଡ଼ିକ ଏମୋନିକରଣ ବ୍ୟାକ୍ଟେରିଆ ଦ୍ୱାରା, ଏମୋନିକରଣ ବ୍ୟାକ୍ଟେରିଆ। ଦେଖ, ମୁଁ ଆଉ ଥରେ କହିଦେଉଛି, ପ୍ରୋଟିନ୍ ଯୁକ୍ତ ଏମିନୋ ଏସିଡ଼୍, ଏଗୁଡ଼ିକ କ'ଣ ହେବ? ଏମୋନିକରଣ ବ୍ୟାକ୍ଟେରିଆ ଦ୍ୱାରା ଏମୋନିଆରେ ପରିଣତ ହେବ। ଏମୋନିଆ ପରିଣତ ହେଲା। ସେଇ ଏମୋନିଆଟା କ'ଣ ହେବ? ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା, ସେଇ NH3 ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା NO3 ଆଉ NOରେ ପରିଣତ ହେବ। ପୁନର୍ବାର ସେଇ NO3 NOଟା ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ଆମର ନାଇଟ୍ରୋଜେନ୍ ଆଉ ଅକ୍ସିଜେନରେ ପରିଣତ ହେବ, ଯାହାଫଳରେ ବାୟୁମଣ୍ଡଳକୁ ଫେରିଯାଏ। କ'ଣ? ଯବକ୍ଷାରଜାନ ଫେରିଯାଏ। ତାହେଲେ ଏଇଟା ଚିତ୍ର ଦେଖ, ଚିତ୍ର ଦେଖିଲେ ଜାଣିପାରିବ। ଏଇଟା ହେଉଛି ଆମର ଯବକ୍ଷାରଜାନ ଆସିଲା, ବିଭିନ୍ନ କ'ଣ ଜୀବାଣୁ ଦ୍ୱାରା ମାନେ ବ୍ୟବହୃତ ହେଲା, ଅର୍ଥାତ୍ ବିବନ୍ଧନ ହେଲା। ବିବନ୍ଧନ ହେଇକି ପୁନର୍ବାର ଏମୋନିୟମ ହେଲା। ଏମୋନିୟମକୁ ଉଦ୍ଭିଦ ଗ୍ରହଣ କରିପାରିବ ନାହିଁ। ତାପରେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା NO3 ହେଲା। NO3କୁ ଦେଖ, ଉଦ୍ଭିଦ ଗ୍ରହଣ କରିଛି, ଚେର ବାଟ ଦେଇ ଗ୍ରହଣ କଲା। ହେଲା, ଏମାନଙ୍କ ମଳମୂତ୍ର ମଧ୍ୟ NH3, NH4, ତାପରେ NO2 ହେଲା, ନାଇଟ୍ରାଇଟ୍ ହେଲା। ନାଇଟ୍ରାଇଟ୍କୁ ପୁନର୍ବାର ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କଲେ? ନାଇଟ୍ରେଟ୍ ପରିଣତ କଲେ। ବାସ୍, ଏଟାକୁ ଗ୍ରହଣ କଲେ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ ଖାଇଲେ। ହେଲା, ଏବଂ NO3 ପୁନର୍ବାର ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ବାୟୁମଣ୍ଡଳକୁ ଫେରିଯାଏ। ତା ସହିତ ପ୍ରାଣୀମାନଙ୍କ ମୃତ ଶରୀରରୁ ମଧ୍ୟ ସେଗୁଡ଼ିକ ପୁନର୍ବାର ଅପଘଟିତ ହୋଇକି ବାୟୁମଣ୍ଡଳକୁ ଫେରିଯାଏ। କ'ଣ? ଯବକ୍ଷାରଜାନଟା। ଏଠି ଫାଷ୍ଟ ମଧ୍ୟ ଚିତ୍ର ଦେଇଛି। ହଁ, ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନ, ବିଜୁଳି ଘଡ଼ଘଡ଼ି ଗଲା, ତାପରେ ସହଜୀବ ଜୀବାଣୁ, ତାପରେ ବିବନ୍ଧିତ ଯବକ୍ଷାରଜାନ ପ୍ରାଣୀମାନେ ଉଦ୍ଭିଦ ଜରିଆରେ ପ୍ରାଣୀମାନେ ଗ୍ରହଣ କଲେ, ତାପରେ ତାଙ୍କ ବୃଦ୍ଧି ହେଲା। ତାଙ୍କ ମୃତ୍ୟୁ ହେବା ଫଳରେ ବର୍ଜ୍ୟବସ୍ତୁ ଅଣୁଜୀବ ଦ୍ୱାରା ଅପହରିତ ହୋଇ ପୁନର୍ବାର ଯବକ୍ଷାରଜାନ ବାୟୁମଣ୍ଡଳକୁ ଫେରିଯାଏ। ଏଇଟା ହେଉଛି ଯବକ୍ଷାରଜାନ ଚକ୍ର। ହେଲା ପିଲାମାନେ, ଯବକ୍ଷାରଜାନ ଚକ୍ର ବିଷୟରେ ମୁଁ ଡିଟେଲ୍ କହିଦେଲି। ତେଣୁ ତୁମ ଯେତିକି ମୁଁ ଯେଉଁ ଏଠି ସ୍କ୍ରିନ୍ ସଟ୍ ନେଇଯାଅ, ଏଇଟା ପୁରା ଡିଟେଲ୍ ପଢ଼ିଦେବ। ଯବକ୍ଷାରଜାନ ଚକ୍ର ଲେଖା ହେଇଛି। ହେଲା, ଏତିକି ଲେଖିଦେବ, ପୁରା ଫୁଲ୍ ମାର୍କ ପାଇବ, କୌଣସି ଅସୁବିଧା ନାହିଁ।
ଓକେ, ଠିକ୍ ଅଛି। ତାହେଲେ ତୁମେମାନେ ସବୁ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ସବୁ ସାଙ୍ଗମାନେ ଜାଣନ୍ତି ହେଲା, ପଢ଼ନ୍ତି, ନିଶ୍ଚିତ ପରୀକ୍ଷାରେ ଭଲ ମାର୍କ ରଖିବେ। ଓକେ, thank you, ଧନ୍ୟବାଦ।